କିଛି କାମ ମୁଁ ଯାହା କରିନି, ତାରି କାମରେ ମୁଁ ପୁରା ଆଜି ଦିନ ସାରା ବ୍ୟସ୍ତ, ସକାଳୁ ବ୍ୟସ୍ତ ରହିଲେ। ଅଏଲ୍ ମସାଜ କର, ସାମ୍ପୁ କର, ସକାଳେ ଆମର ରୋଷେଇବାସ, ଝିଅ ସ୍କୁଲ ଯିବ, ଏତେ କାମ। ଏବେ ସିଏ ପୁଣି ଆଖି ଟେଷ୍ଟ କରିବ, ଚଷମା ତ ଗୋଟେ ଲଗେଇବାକୁ ପଡ଼ିବ। ବର୍ଷା ଏଇଠି କାଣି ହେଇଗଲା, ବସିଛି। ତା ଆଖିରେ ଗୋଟେ I drop ପଡ଼ିଛି, ଯେଉଁଟାକି 30 ମିନିଟ୍ସ ଆଖି ବନ୍ଦ କରିକି ବସିବ। ଡକ୍ଟର ଓଟିରେ ଅଛନ୍ତି, ଆସିଲେ ତାର I test ଗୁଡ଼ା ଏକ୍ଜାମିନେସନ୍ ସରିଲା। ତାର କେତେ କ'ଣ ଲେଫ୍ଟ I, right I କ'ଣ କ'ଣ ଅଛି, ମାଇନସ୍ କେଉଁଟା?
-7 ଅଛି, -5 ଅଛି।
ହୁଁ, ଚାଲ, ମୁଁ ଯାଉଛି କାମ ସାରିକି ଆସେ। ମୋର ପୁରା ଲେଟ୍ ହେଲାଣି। ବର୍ଷାର ଡକ୍ଟର ମାନେ ଦେଖିବା, ମାନେ ଆମର ସବୁ କଟା ହେଇଗଲା, ବିଲ୍ କାଟିଦେଲୁ। ଡକ୍ଟର ଆସିବେ କ'ଣ ଘଣ୍ଟେ ଖଣ୍ଡେ, ଓଟିରେ ଅଛନ୍ତି। ତ ମୁଁ ଭାବୁଛି କ'ଣ କରିବି, ମୁଁ ଯିବି ନା ରହିବି? ଘଣ୍ଟେ କିଏ ବସିବ? ମୋର ଗୋଟେ କାମ ଅଛି।
ତମର ବି କାମ ସରିଯିବ, ତାହେଲେ ତମେ କାମ ସାରିକି ଆସ ଏଇ ଘଣ୍ଟେ।
ମୁଁ ଆସୁ ଆସୁ ସେଇଠୁ ପହଞ୍ଚୁ ପହଞ୍ଚୁ ଡାକ୍ତର କାଳେ ପଳେଇବେ। ତୁ କହ, ସିଏ ତାଙ୍କୁ କହିବୁ ଆସିବାକୁ ଥିବ ଗୋଟେ କହିଲେ ମୁଁ ଡାକିବି ମୋ ଟାଇମ୍ରେ, ତାହେଲେ ମୁଁ ଆସିବି ଆଗୁଆ।
ତମର କେତେ ସମୟ ଲାଗିବ?
କେତେବେଳେ କ'ଣ କହିପାରିବି, ସିଏ କ'ଣ କହୁଛନ୍ତି ଦେଖାଯାଉ। ତ ତାକୁ ମୁଁ ଭାବୁଛି ବସେଇ ଦେଇକି ଯିବି, କାମ ସାରିବି ଆସିବି। ଚାଲନ୍ତୁ।
ଦେଖ, ମୁଁ ତମ ପାଇଁ କଣ ଆଣିଛି ଏଇଠି। ଭଲ ଭଲ ଜିନିଷ ଆଣିଛି, ଦେଖେଇବିନି। ଏଇଠି ଫାଷ୍ଟ ସାଲାରୀରେ ମୁଁ କଣ ଆଣିଛି ଦେଖ। ମୋ ଫାଷ୍ଟ ସାଲାରୀରେ ମୁଁ ମୋ ପାଗୁଲ ପାଇଁ ଆଣିଛି।
ପାଗୁଲ ପାଇଁ ଆଣିଛି।
ଏଇଟା ତା ପ୍ୟାଣ୍ଟ ବି ଅଛି।
ଆଉ ରୁହ ରୁହ, ଆମେ ଦେଇ ଆସନ୍ତୁ। ରୁହ ରୁହ, ଆମେ ଦେଇ ଆସନ୍ତୁ। ରୁହ ରୁହ, ଆମେ ଦେଇ ଆସନ୍ତୁ, ଦେଇ ଆସନ୍ତୁ।
ଅଟୋ ଭିତରେ ବସି ଯାଉଛି। ଏ ଦେଖିଲେ କେମିତି ଲାଗୁଛି ଏଇଟା?
ତୋର।
Very beautiful.
Smart ବଜାରରେ ବହୁତ କହୁଥିଲା କି।
କୋଉଠି? ଏଥିରେ କ'ଣ ଆମ ପାଇଁ? ଆମ ପାଇଁ ଅଛି ଏଥିରେ ସବୁ ଆମ ପାଇଁ ରେ। ଏଇ ଦେଖ ଆମ ପାଇଁ।
ଏଇଟା ତମର।
ଇସ୍।
ଠିକ ଠିକ ସେ ଆଣିଛୁ।
ଅଫସୋସର କଥା ହଉଛି।
ମୋ ପାଇଁ ଅଣା ହେଇନି।
ଆରେ ପାଇଲିନି, ତୋ ପାଇଁ ଟପ୍ କିଛି ନଥିଲା।
କଥା ହଉଛି।
ଏଇଟା ତମର।
ଏଇ, ମୁଁ ପିନ୍ଧିବିନି।
ନା, ତମର ସମର ପାଇଁ ଯୋଉ ହାଫ୍ ସୁଜ୍, ଯୋଉ ଇଏ ପାଇଁ, ୱିଣ୍ଟର ପାଇଁ ହାଫ୍ ସୁଜ୍।
ମତେ ହବନି, ତୁ ଜାଣିଛୁ ତ ଭଲ ବେଶୀ କେବେ ବି ମତେ ହବନି।
ଫିଶ୍, ବୋଟ୍, କ୍ଲାଉଡ, ଏଲିଫ୍ୟାଣ୍ଟ।
ବଡ଼ ଆଣିଛି, ନହେଲେ ତମେ ସେଠି କହିକି ଏସି ଏକ୍ସଚେଞ୍ଜ କରି ତମେ ଆଉ କିଛି ଆଣିପାରିବ ବଡ଼।
ଦେଖ ଦେଖ ଦେଖ, କ'ଣ କରିଦେଲା।
ଆମ ପୁଅର ଦେଖିଲେ ଏଇଟା।
ଆମ ପୁଅର ବଢିଆ ହେଇଛି। କୋଉ ଜାଗା କ'ଣ ଏଇଟା?
ଏ ଆଗରେ ଅଛି, ଆଗରେ ଅଛି।
ପେମେଣ୍ଟ ହେଇନି।
ଏମାନେ ଆମେ କରିବୁ, ସେଇଟା ସେ ଆଣିକି ଏଇଠି ଏମିତି କରିଛି କଥା ଆଉ।
ନାଇଁ, ଆମ ମ୍ୟାମଙ୍କର ମୋର କିଣିଲୁ ତ ମିଶିକି। ସେ କହିଲେ ମୁଁ ଦଉଛି, ତୁ ମତେ କାଲି ଦେ।
ଓ, ଇଜି ବାଇକ୍ ପଳେଇଥିଲା।
ଇଜି ପାଇଁ ପଳେଇଥିଲୁ। ଏବେ ଚପଲ ବା ମତେ ଫାଟି ପଇଲା।
ଚାଲିଲେ ଟିକେ ହବନି?
ଫାଟିଯିବ ଆଉ ଟିକେ ପରେ।
ଚାଲିଲେ ଟିକେ ହବନି? ମୁଁ ସେଇ ଟାଇଟ୍ ହେଲା।
ନା, ଚାଲିଲେ ବି ହବନି, କିଛି ହବନି।
ତମେ ଦିଟା ଏକ୍ସଚେଞ୍ଜ କରି କାଲି।
ଏକ୍ସଚେଞ୍ଜ ହବନି ବା।
ମୋର ପୁରା ବଢିଆ ହଉଛି।
ନା। ଏକ୍ସଚେଞ୍ଜ ହବନି ନା।
ହଉଛି ନା, ଏକ୍ସଚେଞ୍ଜ
ଏ ମା, ନୋ ଏକ୍ସଚେଞ୍ଜ।
ବଢିଆ ହଉଛି ଯେ ମାନେ ମୋ ଆଙ୍ଗୁଠି ଫାଙ୍ଗୁଠି କମ୍ଫର୍ଟେବଲ ରହୁଛି। ହେଲେ କ'ଣ ଆଉ ଟିକେ ଛୋଟ ବି ଆଣିବି ନା କଣ?
ଗଳି କଣ ପଡୁଛି?
ଛୋଟ ଏଇଟା ସମର ଯୋଉ ୱିଣ୍ଟର ପିନ୍ଧିବ, ଦେନ୍ ତମେ ସକ୍ସେସ୍।
ଆଉ ମୋର କାଇଁ ବା?
ତୋର ମୁଁ କାଲି ଆଣିବି, ବାପା ପାଇଁ ତୋ ପାଇଁ କାଲି ଆଣିବି।
ହଁ, ବଢିଆ ଆଉ।
ଏ ମାଲୋ, ଏତେ ବଡ଼ ସରପ୍ରାଇଜ ମିଳିବ ମାନେ ଆମେ ମାନେ ମତେ ଟିକେ ପାଣି ପକାଅ।
ବର୍ଷା ଜବ୍ ବର୍ଷା ଜବ୍ କରିକି ସରପ୍ରାଇଜ ଦେଲା।
ମତେ ପାଣି ପକାଅ, ଧମାକା ହେଲା। ପାଣି ଟିକେ ଛିଞ୍ଚ ମୋ ଉପରେ। ମୁଁ ସ୍ୱପ୍ନ ଦେଖୁନି ତ?
ଏଇ ଖୋଲା।
କଣ ମୁଁ ସ୍ୱପ୍ନ ଦେଖୁଛି କି? ଆପଣମାନେ କୁହନ୍ତୁ, ମୁଁ ସ୍ୱପ୍ନ ଦେଖୁଛି କି? ଏବେ ଗାଳି କରୁଥିଲି, 10ଟା ମିସ୍ କଲ୍ ହେଇଗଲା, ଘରେ ଆସି ପହଞ୍ଚିଲାନି। ମୁଁ ଏଇନେ ଗାଳି କରୁଥିଲି ସବୁ। ଆମେ ଟିକେ କଥାବାର୍ତ୍ତା ହେଇସାରୁ, ଯାଆନ୍ତୁ ଆପଣମାନେ।
ମୁଁ ଭାବିଲି ଏଇଟା ବଢିଆ। ମୁହଁଟା ଖାଲି ବସିବ, ସିଏ ରହିବ।
ଏତେ କଥା ଗପ ନା, ଏ ଚପଲ ଫାଟି ପଡୁଛି ତ ଆଇଲୁ କାହିଁକି? କାହିଁ ଆଇଲୁ ନା?
ମୋର ବି ଟାଇଟ୍ ହଉଥିଲା।
ମୋର କି ଦରକାର ନାହିଁ, ନେଇଯା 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 ଯା। ନିଜ ଗୋଡ଼ ମାପରେ ନେଇଯାଇଛି, ମତେ ନହେଲେ ସେ ପିନ୍ଧିବ ଆଉ।
ନା, ଏଇଟା ମତେ ବି ଟାଇଟ୍ ହଉଛି, ଟାଇଟ୍ ହଉଛି। ମୁଁ କହିଲି ତମର ଯାହା ମାପ, ମୋର ସେଇଆ ମାପ।
ଏଇଟା କେତେ ନମ୍ବର ଆଣିଛୁ କହୁନୁ? 38 ଆଣିଛୁ।
4, 5, କେତେ ଟାଇଟ୍ ହଉଛି? 5 ନେଇ ଆସିବୁ।
ଇଲୋ ଇଲୋ, କେତେ ଟଙ୍କାର ଉଠେଇ ଆଣିଲୁ ସବୁ?
କେତେ ହେଇଥିବ? କେତେ, 1300 ହଉଥିଲା।
ସମସ୍ତଙ୍କର ବଢ଼ିଆ ହେଇଛି।
ସେଇଟା।
ଯା, ତା ପାଇଁ ତ ଆଣିଲୁନୁ, ସେ ଏଇଠି ହାଣ୍ଡିଆ ମୁହଁ କରୁଛି।
ମୋର ଏ ସୁଟା ମାନେ ମତେ ବହୁତ କମ୍ଫର୍ଟେବଲ ଲାଗୁଛି। ମୋ ପାଦ ସବୁବେଳେ ମୋଡ଼ି ହେଇଯାଏ, ଏଇଟା କିଛି ମୋଡ଼ି ହଉନି, କିଛି ହଉନି, ଢିଲା ହଉଛି, ଢିଲା ହଉଛି। ଆଉ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ମୁଁ ଏକାଥର ରଖିଥାନ୍ତି।
ବଢ଼ିଆ ହେଇଛି।
ମୁଁ ଚେଞ୍ଜ ଫେଞ୍ଜ କରିବା, କାରଣ ଭଲ ଅଛି କପଡ଼ା, ଫୋଟକା ଫୋଟକା କିଛି ହବନି। ବଟ୍ ଢିଲା ହଉଛି, ଗଳି ପଡ଼ିବ, ଚାଲିଲା ବେଳକୁ ଗଳି ପଡ଼ିବ ମତେ ଲାଗୁଛି। ହଁ ତ, ଏମିତି ଏମିତି ହେଇଯାଉଛି। ଆଉ ଜବ୍ କରି ଦେଖନ୍ତୁ, ଘରେ ଗୋଟେ ଆମର ଝିଅ ଜବ୍ କରି ଆମମାନଙ୍କ ପାଇଁ ଜିନିଷ ଆଣିଲା ନା, କିଏ ଆମମାନଙ୍କ ପାଇଁ ଜିନିଷ ଆଣୁଥିଲା ଯେ ଆମେ ନିଜେ ନିଜେ କିଣିକି ନିଜେ ନିଜେ ପିନ୍ଧୁଥିଲୁ, ହେଲା।
ସରପ୍ରାଇଜ, ମାନେ ଏତେ ବଡ଼ ସରପ୍ରାଇଜ ମିଳିବ ଆମେ ଭାବିନଥିଲୁ।
କରିଛି, କୋଉଦିନ ଟିକେ ଚାକିରି ବାକିରି କରିକି ଦେବେ।
କାଇଁ, ତାକୁ ତ ଦେଇନି, ସେ ହାଣ୍ଡିଆ ମୁହଁ କଲାଣି। ତମେ କହିଲ, ତମେ ଏତେ ଖୁସି ହେଲେ କ'ଣ ହବ?
କଣ ଦରକାର?
ଟପ୍ ଦେଖୁଥିଲି।
ଯାହା ବି ହଉ, ତାର ଜେଲସି ତମଠି ନା, ତମ ପାଇଁ ଅଛି, ତା ପାଇଁ ଆସିନି, ସେଇଟା ହେଲା ଜେଲସି। କଥା ହେଲା ଯେ ତା ପାଇଁ କାଇଁ ଆସିନି, କ'ଣ ଦରକାର ନୁହେଁ।
କେତେ ପାର୍ସିଆଲିଟି କରିଛି, ଯାହା ପାଇଁ ମେନ୍ ଆଣିବ ତା ପାଇଁ ଆଣିବ।
ସେ ମ୍ୟାମ୍ କହୁଛନ୍ତି, ମୁଁ ତୋ ପାଇଁ ହିଁ ଖୋଜୁଥିଲି ବସିକି, ହେଲେ ତୋ ସାଇଜ୍ର ନାହିଁ, ଆଉ ତୋତେ ପସନ୍ଦ ହିଁ ହବନି ସେଇଟା। ଫ୍ଲାୱାର ହେଇଥିବ କୋଉଠି, ଏଇଟା ଏଇଠି କୁଞ୍ଚ ହେଇଥିବ, ତ ପସନ୍ଦ ହବନି, ପସନ୍ଦ ହବନି।
ବିଲ୍ ରଖିଛୁ? ଏଇଟା ଖାଲି ଆର ସାଇଜଟା ଗୋଟେ ନେଇ ଆସିବି, ଛୋଟ ସାଇଜ।
ଫାଷ୍ଟ ମାସ ସାଲାରୀରେ ସିଏ ଆଣିଲେ ଆମ ପାଇଁ ଏତେ ଜିନିଷ। ଏ ପୁଅ, ତୁ ଖୁସି ହଉନୁ? ଏତେ ଜିନିଷ ଆଇଲା ବା, ଦେଖୁନୁ ଉଠିକିରି।
ତ ମୁଁ ଏକ୍ସଚେଞ୍ଜ କରିବି।
ଏକ୍ସଚେଞ୍ଜ କରିବ ତ?
କାଲି ନହେଲେ ମୁଁ
ସେଇଟା ଭଲ ହେଇଛି ବା, ତାର ଖାଲି ବଡ଼ ସାଇଜ ନେଇ ଆସିବୁ।
ହଁ, ଏଇଟା ବଢ଼ିଆ ହେଇଛି।
ଷ୍ଟାଇଲଟା ଭଲ ହେଇଛି।
ଦିଦିର ଚଏସ୍ ଟା।
ହେଲେ ମୁଁ ଫ୍ଲାଟ୍ ପିନ୍ଧୁନି, ଏତେ ଫ୍ଲାଟ୍।
ତୁ କ'ଣ ସବୁବେଳେ ଖାଲି ସେଇ ଖାଲି ସ୍ଲିପର ଟାଇପର ପିନ୍ଧିବୁ? ଏମିତିଆ ପିନ୍ଧିବୁ, ତୋର ବା ଆଣିଥିଲୁ ଗୋଟେ।
ମୋର ଥିଲା ତ।
ହଁ, ତୋର ତ ସେଟା ଗଳି ପଡୁଛି ନା କଣ ବର୍ଷା।
ମା, କି ଟାଇଟ୍ ହଉଛି ଲୋ।
ତୋ ପାଇଁ ଖୋଜୁଥିଲି ଚପଲ ଟିଉସନ।
ବର୍ଷା ଆମ ସମସ୍ତଙ୍କ ପାଇଁ ଦେଖନ୍ତୁ ହେଭି ସପିଂ କରିଛି, ହେଭି ସପିଂ କରିଛି ବର୍ଷା।
ଏଇ ଯୋଉ
ସେଇ କୋଉଠି କାନର 30 ଟଙ୍କିଆ ଆମଠୁ ନେଇକି ଦେଇଥିବ, ତା ସାଲାରୀରେ ଆଣିଛି। ସେଇଟା ହେଲା କଥା, ତା ସାଲାରୀରେ ଆଣିଛି। ମ୍ୟାଟରଟା ହେଲା ଏଇଟା ଯେ ତା ସାଲାରୀରେ ଆଣିଛି।
ତୋ ପାଇଁ ଖୋଜୁଥିଲି ଯେ ଟିଉସନ ଯିବା ପାଇଁ ଯୋଉ ଚପଲ ଏବେ ପିନ୍ଧୁନାହାନ୍ତି, ମୋଟା ବାଲା ଫୁଲ।
ହେଲେ ତୁ ଭିଡ଼ିଓ କଲ୍ କାହିଁ କରିଥିଲୁ ବର୍ଷା?
ସେଇଟା ଦେଖିବା ପାଇଁ।
ଏଇ ସବୁ, ଏଇ ସବୁ।
ଏଇ ବାଗୁଲର ଦି ତିନିଟା ଚଏସ୍ ହେଇଥିଲା, ସେଥିରୁ।
ଦେଖେଇଥିଲେ ତ ଆଉ ମଜା ନଥାନ୍ତା। ଯାହା ହଉ, ଭଗବାନ ଚାହୁଁଲେ ଯେ ଭିଡ଼ିଓ କଲ୍ ଆମେ ନ ଧରୁ ବୋଲି, ଝଟକା ମିଳିଲା ଆଉ। ଭଲ ଲାଗୁଛି, ଭଲ ଲାଗୁଛି।
ବର୍ଷା ଜାଣିଛନ୍ତି, ଖାଉନି ଘରେ।
5 ଦିନ ହେଲାଣି ବର୍ଷା ଖାଉନି।
ଆଉ 5 ଦିନ ଯାକ ଖାଇବନି ଘରେ କହିଛି।
ଉପାସ।
କଣ ତାର ହେଇଛି କେଜାଣି, ସେ କହୁଛି ଘରେ ଖାଇବନି।
ଖାଇବି, ସକାଳେ ବ୍ରେକଫାଷ୍ଟ କରିବିନି କି ରାତିରେ ଯୋଉ କଣ ଖରାବେଳେ କରିବିନି କି।
କାହିଁକିନା ସାଲାରୀ ଆସିଲା ବେଳଠାରୁ ତା ଉପରେ ହେଇଛି ପ୍ରବଳ, ସେଥିପାଇଁ ସେ ଘରେ ଖାଉନି।
ଏଇ।
ଏମିତି ତାର ଭାଉ ବଢିଗଲା ନା, ଏମିତି ତାର ଭାଉ ବଢିଗଲା ଯେ ଆଉ ସେ ଘର ଖାଇବା ତାକୁ ପସନ୍ଦ ହଉନି, ହୋଟେଲରେ ଖାଇବା ଖାଇବ ହଟା ହେଲା।
5 ଦିନ, 2 ଦିନ ହେଲାଣି ଖାଉଛି, ଖାଉଛି ହୋଟେଲ।
ଆଜି ଖାଇଥିଲି ଉପମା ଖାଇଥିଲି, ଇଡଲି ଖାଇଥିଲି ଆଉ ପୁରୀ, ତା ସହିତ ସମ୍ବର ଆଉ ହଉଛି ବିଟ୍ ଜୁସ୍ ଥିଲା, ବିଟରୁଟ୍ ଜୁସ୍ ଥିଲା।
ଛୋଲେ।
ସେଇଟା ବିଟରୁଟ୍ ଜୁସ୍।
ଛୋଲେ।
ଛୋଲେ।
ଖରାବେଳେ ଖାଲି ରାଇସ୍, ପନିର, ଡାଲ।
ଟୋଷ୍ଟ ଯାଅ।
ବ୍ରେଡ୍ ଟୋଷ୍ଟ ସେଟା କୋଉଠି ପାଇଲିନି।
ଅର୍ଡର ଲଞ୍ଚରେ।
ଲଞ୍ଚରେ ହଉଛି, ଲଞ୍ଚରେ ନାନ୍, ରାଇସ୍, ପନିର ନାଇଁ, ପନିର ମସରୁମ, ହଁ, ପନିର ଗୋଟେ ଆଇଟମ୍ ଆଉ ଗୋଟେ ମାଛର।
ପନିର। ସନ୍ଧ୍ୟାବେଳେ ଏବେ ଗୋଟେ ବିସ୍କୁଟ ଚାହା।
ନାଇଁ, ଶୁଣ, ଫାଷ୍ଟ କହୁଛି, ଫାଷ୍ଟ ହଉଛି ବ୍ରେକଫାଷ୍ଟ, ତାପରେ 11ଟା ବେଳକୁ ଚା, 12:30 ବେଳକୁ ସୁପ୍, ତାପରେ ଦେନ୍ 1:30 ବେଳକୁ ଲଞ୍ଚ, ତାପରେ 4ଟା ବେଳକୁ ଚା, ତାପରେ ଘରକୁ।
ପୁଣି ଏବେ ଗୋଟେ ବିସ୍କୁଟ ଦେଇଥିଲେ ଏବେ।
ବିସ୍କୁଟ, ହଁ, ବିସ୍କୁଟ ଗୋଟେ।
ଦେଖିଲୁ, ଭୁଲି ଯାଉଛି। ଆମ ପାଖରେ ସବୁ ଫଟୋ, ଆମ ପାଖରେ ଫଟୋ କଥା ହେଇଛି।
ବର୍ଷାର କେତେ ଭାଉ, ଘର ଖାଇବା ଖାଉନି ସେ। ସକାଳୁ ପଳଉଛି ସେମିତି ଖାଲି ପେଟରେ, ଖରାବେଳେ ବି ଖାଉନି, ସକାଳେ ଖାଉନି, ରାତିରେ ଆସିକିରି ଖାଉଛି। ସନ୍ଧ୍ୟାବେଳେ ବି ମାନେ ବ୍ରେକ୍ ଯୋଉ ସ୍ନାକ୍ସ ସନ୍ଧ୍ୟାବେଳେ ବି ଖିଆ ହଉନି। ଚାକିରି କରିକି ଝିଅର ଭାରି ଭାଉ। ଆଉ କରିଛି ସପିଂ, ସେ ଛୋଟ ମୋଟ ଯାହା ବି ସପିଂ କରିଛି ଆମ ପାଇଁ ବହୁତ ବଡ଼।
ନା ନା, ଇଏ କିଛି ଛୋଟ ନୁହଁ ତ। ଛୋଟ ଥିଲା 30 ଟଙ୍କିଆ କାନ ଫୁଲ, ଇଏ କ'ଣ ଛୋଟ?
ମତେ ଛୋଟ ମାନେ ଛୋଟ ନୁହଁ, ମୁଁ କହିବା କଥା ଯେ କାହାକୁ ଲାଗିବ ଯେ
ଆଉ ତମ ପାଇଁ ବି ସରପ୍ରାଇଜ ଅଛି, ତାଙ୍କୁ ସରପ୍ରାଇଜ ଦିଅ।
ହଁ।
ତମ ଚଷମା।
ନିଅ, ନିଅ, ନିଅ।
ହେଇଯାଇଥିଲୁ, କଣା ହେଇଯାଇଥିଲୁ, ଆସିଛି। ବର୍ଷା କଣା ହେଇଯାଇଛି, ଲାଷ୍ଟରେ ବର୍ଷା ବି ସେଇଆ ବାହାରିଲା।
ହେଲେ ମୋ ଠାରୁ କମ ଆରି କଣ, ମତେ ସବୁ ଦେଖାଯାଉଛି ଏଥିରେ।
ଆମ କମ୍ପାନୀ କହୁଥିଲା ଚଷମା।
ଓହ।
ଅଧିକନି।
କଷ୍ଟ।
ମାନେ ଏଇଭଳିଆ ନାହିଁ।
ଏଭଳିଆ ନୁହଁ।
ସେ କହୁଛନ୍ତି ମୋର ମୁଁ କିଣି ଦେଇଛି, ତା ବୋଲି କଣ ମନା କରିବ?
କୋଉ ଭଳିଆ, ମୋଟା ଫ୍ରେମ୍ ବାଲା?
ନା, ସେ କହୁଛନ୍ତି ସାଧା ସିଧା ପୁରା, ଯୋଉଟା ଏଇ ସବୁ ନଥିବ, କଣ ତାର ନଥିବ ଦେଖିଲି ସେ କହିବେ।
ଆଉ? ତ ଯଦି ମନା କରିଦେବେ କଣ କରିବୁ?
କଣ ମୋର ପଇସା ନାହିଁ?
ମନା କାଇଁ କରିବେ ବା? ଯୋଉ ଟାଟୁ କହୁଛନ୍ତି, ଟାଟୁ ବି ଆଲାଉ ନାହିଁ।
ଦେଖାଯାଉଛି, ଦେଖ ଆଗ ସେଠିକି କୋଉଠି ଗୋଟେ।
ହଁ, ତଥାପି କ୍ଲିୟର ଦେଖାଯାଉଛି। ଆ ଅପେକ୍ଷା ଯୋଉ ଖାଲି ଦେଖିଲେ କ୍ଲିୟର ଦେଖାଯାଉଛି।
ତତେ କିଛି ସମୟ ପାଇଁ ବ୍ଲର ବି।
ବର୍ଷାର ବର୍ଷା ବି ସେଇଆ ହେଲା। ଦେଖନ୍ତୁ, ଇଏ ଆର ଆଖି ଖରାପ ହେଇଥିଲା, ଚଷମା ଲଗାଉଥିଲା, ତାର ଆଖି ଖରାପ ହେଲା। ସବୁ ସେଇ ଗୋଟିଏ କଣ ଲାଉର ମଞ୍ଜି।
ଗୋଟେ ଲାଉର।
ବର୍ଷା ବି ସେଇ।
ବହେ ଗାଳି ହେଇସାରିଲାଣି ଆ ଭିତରେ। ମୁଁ ଖାଲି ସବୁବେଳେ ଶୋଧୁଛି। ଗୋଟାଏ ଆଖି ଫୁଟି ଆଇଲା ପାଠ ପଢି ପଢି, ଆଉ ଗୋଟେ ଆଖି ବି ଫୁଟିଗଲା। ମୁଁ ବି ସବୁବେଳେ ବହେ ବହେ ଗାଳି କରୁଛି।
ପଢି ପଢିକା।
ହଁ, ମୁଁ ଜଣେ ଆମର ପଢୁଥିଲା, ଏବେ ଆଉ ଜଣେ ପଢାଳି ହେଇଗଲେ।
ଇଏ ତ ପଢି ପଢି ଏମିତି ଏପଟେ ଦେଲା ଯେ ତାର ଇଏ ବି ଗଲା ଆଉ ସିଏ ବି ଗଲା। ସେଠି ଦେଖାଯାଉଛି ସେ ଯୋଉ କ୍ୟାଲେଣ୍ଡର।
ଇଆଡ଼େ ଦେଖାଅ ଆମର ଚଷମା ଲୁକ୍।
ନେ, ତୋ ପଇସା ନେ।
ଯାଅ, 500 ଟଙ୍କା ଉଠେଇଛ, thank you.
କହିଥିଲି ବା, ତୁ ନ କହିଲେ ମୁଁ କାଇଁ ଉଠେଇବି?
ତୋ ପଇସା କିଏ ମନ ଇଚ୍ଛା କାହାର ଏତେ ସାହସ?
ମୁଁ କାଇଁ ଉଠେଇବି ତୋ ପଇସା?
ତୁ ମାରି ଖାଇଦବୁନୁ?
ତା ପିନ୍ ନମ୍ବର ବି ମୁଁ ଜାଣିନି। ସେ ମତେ ତା ପିନ୍ ନମ୍ବର ହଁ, ମୁଁ ଜାଣିଛି କି ତୁ ଲେଖିକି ଦେଲୁ, ପିନ୍ ନମ୍ବର ଲେଖିକି ଦେଲା, ATM card ଦେଲା, ମୁଁ ଡ୍ର କଲି।
ହଁ, ଦେଇଥିଲି, ATM ଦେଇଛି ପିନ୍।
ମତେ କହିଲା ଉଠେଇକିରି 500 ଟଙ୍କା ଦବ।
ଲୋକଙ୍କୁ ଟିକେ ବ୍ଲଗ ଅଖାଡ଼ୁଆ ଲାଗୁନି? ବର୍ଷା ATM ଧରିଲାଣି, ପିନ୍ ଧରିଲାଣି, ଟିକେ ଆପଣମାନଙ୍କୁ ଅଖାଡ଼ୁଆ ଲାଗୁନି?
ହଁ, ମୁଁ କଣ ପାଇଁ ଗୋଟେ 500 ଟଙ୍କା ଦେଇଥିଲି ବା? ହଁ, ମୁଁ ଯୋଉ ଯାଇଥାନ୍ତି ଏଠିକି
ଚଷମା ଲୁକ୍ ଦେଖନ୍ତୁ।
ସ୍ମାର୍ଟ ବଜାର ଯାଇଥାନ୍ତି, ସେଇଥିପାଇଁ ମାଗୁଥିଲି।
ତାକୁ ନେଇକିରି ଭିଜନ କେୟାରରେ ତା ଆଖି ଡକ୍ଟରକୁ ଟେଷ୍ଟ କରେଇକିରି ଚଷମା ମାପ ଦେଇ ଚଷମା କରିକିରି, ହଁ, ଭିଡ଼ିଓ ତ ପଡ଼ିଥିବ ଏଇ ବ୍ଲଗରେ ଦେଖିବେ।
ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଦେଖିଦେବେନି?
ଆଉ ଚଷମା କରିକିରି ମୁଁ ଯାଇକିରି 4 ନମ୍ବର ଚଷମା ବନେଇଲି। ତାକୁ ନେଇଥିଲି ମାପ କରିବାକୁ ଦିନେ, ସେଦିନ ଭିଡ଼ିଓ କନି। ଆଜି ଚଷମା ଯାଇକି ଆଣିକି ଆଇଲି ଘରକୁ।
ଆଉ ମୁଁ 8 ଦିନ ହେଲାଣି ଖାଲି ବହେ ବହେ ଗାଳି କରୁଛି। ଜଣେ ଥିଲା ପଢ଼ାଳି, ଆଉ ଜଣେ ଆସିଲେ ପଢ଼ାଳି। ପଢ଼ି ପଢ଼ି ତାଙ୍କ ଆଖି ଖରାପ।
ତାର ମଞ୍ଜି ବାହାରିଲା, ଆମେ ସେଇଆ ରାଗୁଥିଲୁ, ବି ସେଇଆ ବାହାରିଲା, ବର୍ଷା ବି ସେଇଆ ବାହାରିଲା।
ଜଣେ ପଢାଳି, ଜଣେ ଏଇଟା ଆ ସହିତ ବି ପିନ୍ଧିପାରିବ, ତା ସହିତ ବି ପିନ୍ଧିପାରିବ।
ମତେ ଏଇଟା ବହୁତ ଢିଲା ହଉଛି।
ଯାଉ, ସେଟା ବଡ଼ ସାଇଜ୍ ଗୋଟେ ଆଣିଛି ଆଉ।
ଖୁସି ଲାଗୁଛି। ଦେଖିଲା ଦେଇର ପାଦ ତ ଗୋଟେ ହେଇଛି ଆମେରିକାରୁ ଲଣ୍ଡନ। ଆଉ କଣ କରିବ, ବାଧ୍ୟ ହେଇକି ଆଣିଲା ଗୋଟେ ବଡ ସାଇଜ। କିନ୍ତୁ ମତେ ପୁରା ବଢିଆ କମ୍ଫର୍ଟ ହଉଛି। ମାନେ ଯାହା ହଉ, ମୁଁ ଭାବିଲି ଯେ ଗୋଟେ ମାନେ ଏତେ ବଡ ସାଇଜ ମାନେ ତାର ଛୋଟ ସାଇଜ ହେଲେ ମିଳିବ।
ଆଉ ତୁ କଣ ଦେଖୁ ଦେଖୁ କହିଲୁ ହବନି ହବନି କହିଲୁ?
ଆଁ?
ତୁ ଦେଖୁ ଦେଖୁ କହୁଥିଲୁ।
ମତେ କୋଉଠି ହୁଏନି। ଆଉ ପ୍ୟାଣ୍ଟଲୁନ୍ ଫାଣ୍ଟଲୁନ୍ ଯୋଉଠି ଦେଖେ ମତେ ସାଇଜ ମିଳେନି।
ଏମିତିଆ।
ହଁ, ଏଇ ସବୁ କଭର ବାଲା ସବୁ ମୁଁ ସବୁବେଳେ ଖୋଜିବି, ଦେଖିଲା ବେଳକୁ ମତେ ମିଳିବନି।
ଆଥର ଖୋଜୁଥିଲେ ଗୋଟେ।
ଯା, ବର୍ଷା ତ ଆଶା ପୂରଣ କରିଦେଲା। ଯା, ବର୍ଷା ତ ଆଶା ପୂରଣ କରିଦେଲା। ଆଉ କଣ?
ଆଶା ପୂରଣ କରିଛି ଦେଇର।
ବର୍ଷା ତ ସପନ ପୂରଣ କରିଦେଲା। କୁହୁର ଆଣିଲା ବେଳେ ସେ କହୁଥିଲା ଯେ ମୋ ପାଇଁ କୋଉଠି ମିଳୁନି, ମୋ ପାଇଁ କୋଉଠି ମିଳୁନି।
ଏ, ତୋର କଣ? ତୋର ସୁ ଅଛି, ଡ୍ରେସ୍ ଅଛି।
ତାର ଗୋଟେ ଆଣିଥାନ୍ତି, ହେଲେ ତାର ସାଇଜ ମିଳୁନି। ଆଉ ତାର ଟ୍ୟୁସନ ପାଇଁ ଗୋଟେ ସେ ଯୋଉ ପିନ୍ଧା।
ଆକୁ ମୁଁ ଯିବି ଚେଞ୍ଜ କରିବି ନା ତୁ ମୋ ଯୋଉ ସିଆଡୁ ଚେଞ୍ଜ କରିକି ଆଣିବୁ?
ମାପ ତମେ ଦବ ନା ଆଉ। କାଲି ଆସିଲା ବେଳେ।
ମାପ କାଇଁ? ଆଉ ଟିକେ ଛୋଟ ନେଇ ଆସିବୁ।
ତୋର?
ଆଉ ମୋର ବା ଫାଟି ପଡୁଛି।
କେତେଟା କହିପାରିବୁ?
ଆଉ ଟିକେ ବଡ଼ ନା? ଏଇଟା କେତେ ନମ୍ବର?
ନମ୍ବର ହେଇଯିବ।
ଏଇଟା 5।
ହଁ, ମୋର 6 7।
ମୋରି ସାଇଜ। ମତେ ବି ଟାଇଟ୍ ହଉଛି, ମୁଁ
ତୋ ସାଇଜ ତୋର ବା ହଉଛି ସାନର ଢିଲା ହୁଏ, ତୋର ତ ଠିକ ହୁଏ।
ନା, ମୋର ସାଇଜ।
ମୋର ତାଠାରୁ ବଡ଼ ଟିକେ।
ବଡ।
ହଁ, ତାଠାରୁ ମୋର ବଡ଼।
ହେଲେ କିନ୍ତୁ ସେଇଟା ହେଇଯିବ। ହେଇଗଲା। ମୁଁ ହଉଛି ବର୍ଷା, ଏ ମଜା ହେଇଗଲା। ଏଇଟା ହେଉଛି ଚଷମା। ମୋ ଫାଷ୍ଟ ସାଲାରୀରେ ମୁଁ ଆଜି ସମସ୍ତଙ୍କ ପାଇଁ ସପିଂ କଲି। ଏଇଠି ଖାଲି ରହିଗଲେ ଦାଦା ଆଉ କୁହୁ ଦିଦି, ତାଙ୍କ ପାଇଁ ଦେଖିକି ଆଣିବି। ଆଣିବିନି ବୋଲି ନୁହେଁ, ଆଣିବି, ବଟ୍ ମୋର ଚଏସ୍ ହେଲାନି, ସେଥିପାଇଁ ମୁଁ କିଛି ଆଣିନି। ଏଇଟା ମୋ ଭାଇର, ମୋ ପାଗଲୁର, ମୋ ପାଗଲୁ ଶୋଇଛି। ଆଉ ସବୁ ଜିନିଷ ବି ଅଛି। ଭଲ ଲାଗିଲା, ମୋ ଫାଷ୍ଟ ସାଲାରୀରେ ସପିଂ କଲି, ଖୁସି ଲାଗିଲା। ଗୋଟେ ନିଜର ଗୋଟେ ଫିଲିଙ୍ଗସ୍ ଥାଏ ନା, ଅନ୍ଦର ସେ ଖୁସି ଲାଗିବ, ସେଇଭଳିଆ ଖୁସି ଲାଗିଲା।
ମାନେ ମୁଁ ନିଜେ ରୋଜଗାର କରନ୍ତି।
ଆଉ ମୋର ବି ଏଇଠି ନୂଆ ଆସିଛି ଚଷମା ମୋର ବି, ମାନେ ସମସ୍ତଙ୍କର, ଘରର ସମସ୍ତଙ୍କର, ମାନେ ମୁଁ ବି ଅଛି ସେ ଘର ଭିତରେ ତ। ଆଉ ମୁଁ ଖାଲି ଦିଦି ଆଉ ବାପାଙ୍କର ରହିଲା, ସେଟା ପଛରେ ଆସିବ। ଆଉ ଆପଣଙ୍କୁ ଆମ ବ୍ଲଗ୍ କେମିତି ଲାଗିଲା କହିବେ। ଆଉ ହଉଛି
ମୋ ଭାଇ କଣ କହ, ଛୋଟ ଭାଇର।
ହଁ, ମୋ
भाई तो अभी बाकी भी है तीनों।
हाँ सर, मेरे भाई।
ये ହେଲା छोटे भाई, ये ହେଲା स्पेशल भाई।
हाँ,
बड़े भैया है ना गांव में, उनका भी थोड़ा बात कर लो।
बड़े भैया है ना।
वो देख रहे होंगे, वो सैड हो जाएंगे।
नहीं, वो जानता है सब।
हाँ, वो जानते हैं क्योंकि वो बड़े हैं।
ये छोटा है, स्पेशल है।
मेरे से जो छोटा है, मतलब सोनू।
सबसे छोटा है ये।
ସୋନୁ କଥା କହୁଛି।
ହଁ।
ସୋନୁ ଆଜି ମେସେଜ ଦେଇଛି କାନ୍ଦିଆର ଓ ବୋଲେ କଣ হবে ନା ସାଲାରୀ ପାଇଲୁ, ମତେ କିଛି ଦେଇନୁ।
କଣ ଯାଉଛି, ଯୋଉ ଫୋନ ପେରେ ଯାଉଛି।
ମୁଁ କହିଲି ପଠେଇ ଦେଇଛି, ଜଷ୍ଟ ନେଟ୍ ସ୍ଲୋ ହଉଛି ତ ସେଥିପାଇଁ।
କଣ ବିଡ଼ାଏ ପଠେଇଛି।
ସରିଲା ଆମର ସପିଂ ଆଜି ହେଲା। କାଲି ଯେବେ ଆଉ ମୋ ଯେବେ ନୁହଁ, ଯୋଉଦିନ ଆଣିବି ଦିଦି ପାଇଁ ଆଉ ଦାଦାଙ୍କ ପାଇଁ, ସେତେବେଳେ ଦେଖେଇବି ଆଉ ଦିଟା, ଆଉ ସେ ଦିଟା ଟିକେ।
ଜଣେ ଯୋଉ ରାଗିକି ତାଣ୍ଡବ କରୁଛି ତୋ ଉପରେ, ସେଟା କହୁନୁ।
ସିଏ ତାଣ୍ଡବ କରୁଛନ୍ତି, ହେଲେ ଆଣିବି ଆଉ କଣ। ତାଙ୍କୁ ମୁଁ ବୁଲି ବୁଲି ଖୋଜିଲି, ହେଲେ ତାଙ୍କ ଚଏସ୍ ହବନି, କୋଉଟା ସାଇଜ ତାଙ୍କର ନାହିଁ, ଏମିତି ଆଉ।
ମୋର ଏଲ୍ ସାଇଜ।
ଓକେ, ତମ ସାଇଜ ଦେଖିଦେଲେ ଜାଣି ହବନି ତ। ମୁଁ ଆଗକୁ ଆଉ କ'ଣ ଆଣୁଛି, ଆଉ କ'ଣ କରୁଛି, ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ବହୁତ ମାତ୍ରାରେ।
like କରନ୍ତୁ, ବହୁତ ମାତ୍ରାରେ subscribe କରନ୍ତୁ।
ଆଜିର ବ୍ଲଗଟି କେମିତି ଲାଗିଲା ସେଇଟା କହିବେ।
ହଁ, ଏଇଠି ଦେଖନ୍ତୁ, ଏଇଠି ଡ୍ରଜର ଖୋଳୁଛି, ନେଇ ମୋ ପାଗୁଲା ପକେଟରେ ପକଉଛି।
କ'ଣଟା?
ଏଇ।
ତୋ ସାଲାରୀ ପଇସା ନା କ'ଣ?
ହଁ, ସାଲାରୀ ପଇସା, ମାଟି ଗୋଡ଼ି।
ଏଇ ଜଣେ କହିଲା, ତୁ ସବୁବେଳେ ସେମିତି ସାଲାରୀ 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 ହଉଥା।
ସାଲାରୀଟା ଆସିଛି ଆଉ ସାଲାରୀ ହେବିନି ଆଉ କଣଟା ହେବି?
ଜଣେ କହୁଥିଲା, କମେଣ୍ଟ କରିଥିଲା, ତୁ ସବୁବେଳେ ଖାଲି ସାଲାରୀ ଆଉ କ'ଣ। ଜଣେ ଫାର୍ଷ୍ଟ ଟାଇମ୍ ଜବ୍ କରିଛି, ଫାର୍ଷ୍ଟ ଟାଇମ୍ ସାଲାରୀ ପାଉଛି, ଏ ମାନେ ଯେତେ ଥର କହିଲେ ବି ସେ କମିଯିବ। ଇଏ ବୁଝି ପାରୁନାହାନ୍ତି, ବୁଝି ପାରୁନାହାନ୍ତି।
ହାପିନେସ୍ ସେଇଟା ଦେଖେଇବ କେମିତି?
ହଁ, କେମିତି ଦେଖେଇବୁ? ଆମେ ଖୁସି ହଉଛୁ, ସତ କଥା, ଏଇଟା ରିଅଲ୍ କଥା ଯେ ନିଜର ହାପିନେସ୍ କେମିତି ଦେଖେଇବ?
କହିବନି ତ ଆଉ।
ସେ ବା ସେଇ ଲୋକଟା ମୋତେ କହିଲା, କମେଣ୍ଟ କରିଥିଲା, କ'ଣ କହିବରେ?
ଏଇଟା ସମସ୍ତେ କରିବା, ଯଦି ଆପଣ କରୁନାହାନ୍ତି ତାହେଲେ କରନ୍ତୁ, ଖୁସି ଲାଗୁଛି ନା ଦେଖାନ୍ତୁ।
ଦଇବରେ, ଦଇବ। ହଁ, ଏ ଖୁସିଟା ମୁଁ ଏକ୍ସପ୍ରେସ୍ କରିବିନି, ସେୟାର କରିବିନି ଏଇଠି?
ଫ୍ୟାମିଲି ଆପଣ ଆଉ ଆପଣ ଆଗରେ ସେୟାର ହବନି ଆଉ କୋଉଠି?
ଦବ, ତମେ ଲଗେଇଦବ।
ଧୋଇଦେ।
ଏଇଠି ଦାବି ଦିଅ।
ତୁଳାରେ ତୁଳାରେ ବନ୍ଦ କରିଦିଅ ଆଗ।
ଗଲାଣି ଗଲାଣି, ଦେଇଦେ।
ଆଉ ସେପଟରେ ହାତ ଫାତ କାଟି କୁଟି ସାରିଲେଣି, ମର୍ଡ଼ର କରିଦେଇଛନ୍ତି ମାନେ।
ଗୁଲୁ, ଭଲ ଲାଗୁଛି?
ସେ କହିଲା, ଦେ, ମୁଁ ବାନ୍ତି କରିଦାରେ ପୋଛିବି।
ଡେଲି ପାଇଁ ଏଇଟା ତ ଆମର ଡେଲି ପିନ୍ଧିବ, ଏଥିରେ ପତଳା ଅଛି ହେଲା।
ଫିସ୍, ବ୍ୟାଟ୍, ଆଉ କ'ଣ ହେଇଛି? କ୍ୟାଟ୍, ଆଉ କ'ଣ ଏଇଟା? କ୍ଲାଉଡ, ଆପୁଲ, ବଲ୍ ସବୁ ଲେଖା ହେଇଛି ନା?
ସେଇଠି ସବୁ ପଢିଦବ, ଶିଖିଦବ।
ତ ସାଙ୍ଗମାନେ, ବର୍ଷା ତାର ଫାଷ୍ଟ ସାଲାରୀରେ ଆମ ସମସ୍ତଙ୍କ ପାଇଁ ଯାହା ସବୁ ଆଣିଛି ଆପଣମାନେ ଦେଖିଲେ। ଆଉ ଆମେମାନେ ମଧ୍ୟ, ମୁଁ ମଧ୍ୟ ଏଉଠୁ ଏତେ ଖୁସି ଅଛି, ଏତେ ଖୁସି ଅଛି, ମାନେ ଏକ୍ସପ୍ଲେନ୍ କରିପାରିବିନି, ଏକ୍ସପ୍ରେସ୍ ବି କରିପାରୁନି। ଆଉ କ'ଣ କହିବି? ଯେମିତି କହିଲା ଜଣେ କମେଣ୍ଟ କଲେ, ସାଲାରୀ ସାଲାରୀ ହେଉଛି। ୟେସ୍, ହବୁ ତ ଅବଭିୟସଲି ହବୁ, ଅବଭିୟସଲି ସାଲାରୀ ହବୁ। କାହିଁକିନା ଜବ୍ କଲା ପ୍ରଥମ ଥର ନିଜ ଛୁଆ ଜବ୍ କଲେ ଜାଣିବେ, ଯେତେବେଳେ ନିଜେ ସେଇ ଷ୍ଟେଜ୍କୁ ଯିବେ, ନିଜ ଛୁଆ ଜବ୍ କଲେ ଜାଣିବେ ଆଉ କେମିତି ଲାଗେ ପ୍ରଥମ ସାଲାରୀ ଆସିଲେ, ପ୍ରଥମ ସାଲାରୀ ଦିନଟା କେମିତି ଆସେ ଆଉ କେଉଁ ପ୍ରକାର ଲାଗେ। ସାଲାରୀ ହେବେ କି ନାହିଁ ନିଜେ ଜାଣିବେ ସେତେବେଳେ। ତ ଆମେ ତ ଅବଭିୟସଲି ହବୁ ହିଁ ହବୁ। ଆହୁରି କେତେ ଥର ହବୁ କେଜାଣି, ସେଇଟା ଜଣା ନାହିଁ କେତେ ଦିନ ଯାକେ ହବୁ। ଆପଣମାନେ ଦେଖିଲେ, ଦେଇ ପାଇଁ ଆଣିଛି, ମୋ ପାଇଁ ଆଣିଛି, ସେ ତା ନିଜର ଚଷମା ମଧ୍ୟ ଆଣିଥିଲା। 8 ଦିନ ହେଲାଣି ଆଖି ଦେଖେଇଲା, ତା ଚଷମାଟା ଆଜି ହିଁ ଆସିଲା। ଆଉ କୁହୁ ପାଇଁ ଆଣିନି ବୋଲି କୁହୁ ଭାରି ମନ ଦୁଃଖ। ଯାହାହେଲେ ତା ଦିଦି, ତା ଭଉଣୀ, ତାର ବେଷ୍ଟି, ତାର ସବୁକିଛି। ଯେତେ କଳି ଝଗଡ଼ା ଲାଗନ୍ତୁ, ଯାହା କରନ୍ତୁ, କିନ୍ତୁ ତାର ସେ ତାର ହକ୍ ଆଗ। ତ ଏମିତି ଯାହା ମିଳିଲା ସେ ଆମମାନଙ୍କ ପାଇଁ ଆଣିଲା। ଆମେ ତ କଦାପି ଜାଣିନଥିଲୁ, ସରପ୍ରାଇଜ୍ ପୁରା ଥିଲୁ ଆଉ ପୁରା ସରପ୍ରାଇଜ୍, ଫୁଲି ସରପ୍ରାଇଜ୍। ଭାଗ୍ୟବଶତଃ ସେ ଆଜି ଭିଡ଼ିଓ କଲ୍ ମାର୍କେଟ ଯାଇକିରି ସେଇ ଯେଉଁ ଇଜି ସପ୍ ଯାଇକିରି କରିଛି, ଇଜି ବାଏ, ବଟ୍ ଆମେମାନେ ରିସିଭ୍ କରିନୁ। କାହିଁକି ଆଣି ଆଜି ସବୁବେଳେ ମୁଁ ରିସିଭ୍ କରି କଥା ହେବି, କାହିଁକି ଭଗବାନଙ୍କର କ'ଣ ଥିଲା, ହଁ, ଏମାନେ ଭଲସେ ସରପ୍ରାଇଜ୍ ହୁଅନ୍ତୁ। ତ ସେ କରିଛି, ମୁଁ ଆଉ ଧରିନି, ମୁଁ ବ୍ୟସ୍ତ ରହିଯାଇଛି ପୁଅ ସହିତ। ତାପରେ ମୁଁ କଲାବେଳକୁ ସେ ଆଉ ଧରିଲାନି। ତ ଏମିତି ହିଁ ହେଇଛି, କାହିଁକିନା ସରପ୍ରାଇଜ୍ଟା ଚାହୁଁଥିଲେ ଭଗବାନ ଆମେ ସରପ୍ରାଇଜ୍ ହିଁ ହଉ। ଆଇଲା ବେଳକୁ ପୋଟଲି ଧରିକି ଆସିଛି ଏଇସବୁ ଜିନିଷର। ତ ବହୁତ ଖୁସି ଲାଗିଲା। ଏମିତି ନିଜର ପିଲା କହିଲେ ତାଙ୍କ ବାପା ମା' ହିଁ ଆଗ ଖୁସି ହୁଅନ୍ତି, ସେଇଭଳିଆ ଆଜି ଫିଲିଙ୍ଗ ଲାଗୁଛି। ତା ଦାଦା ତ ଜାଣିନାହାନ୍ତି, ଦାଦା ଆସିଲେ ଜାଣିବେ, ଦାଦା ସବୁ ଦେଖିବେ ବର୍ଷା କ'ଣ ଆଣିଛି କ'ଣ ନାହିଁ, ଆଉ ସେ ଦେଖିଲେ ହିଁ ସେ ବି କ'ଣ ସବୁ କହିବେ। ତ ଏମିତି କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। I Hope ଆପଣମାନଙ୍କୁ ମଧ୍ୟ ବହୁତ ଖୁସି ଲାଗୁଥିବ ଆମ ଖୁସିରେ। ଯେହେତୁ ମୁଁ ଡେଲି ଲାଇଫ୍ ଷ୍ଟାଇଲ୍ ସେୟାର କରେ, ଡେଲି ବ୍ଲଗିଂ ସେୟାର କରେ, ଡେଲି ଫ୍ୟାମିଲି ଲାଇଫ୍ ସେୟାର କରେ, ତ ଆପଣମାନଙ୍କୁ ମଧ୍ୟ ବହୁତ ଖୁସି ଲାଗିବ ଆମ ଘରର ଗୋଟେ ଖୁସିରେ। ଚାଲନ୍ତୁ, ବ୍ଲଗ୍ ବହୁତ ବଡ଼ ହେଇଯିବ। ସାବନ ପାଇଁକା ମୁଁ ଗ୍ରୀନ୍ କଲର୍ ନେଲ୍ ପଲିସ୍ ଲଗେଇ ଦେଇଛି। ତ ଚାଲନ୍ତୁ, ବ୍ଲଗ୍ ବହୁତ ବଡ଼ ହେଇଯିବ, ରହିଲି ଏଇଠି। Take care, bye bye. ମୋତେ ତ ବହୁତ ଖୁସି ଲାଗୁଛି, ଯାଉଛୁ ଖୁସିଟାକୁ ଆହୁରି ଡବଲ୍ ସେଲିବ୍ରେଟ୍ କରିବୁ।